ମୁହଁଟାକୁ ଭଲ ଭଲ କରିକି ଅନେଇକି ରହୁଛୁ। ଏ ରହିଥା, ପୁଲିସ ବାଲା ଯଦି ଆସେ ସେ ତ ତତେ ଧରିକି ନେଇକି ଯିବେ। ଆମେ ମା ପୁଅ କାହିଁକି ଯିବୁ କିଲୋ? ଆମେ କଣ ଅଣ୍ଡା ଛତୁଆ ଚୋରି କରିକି ଆଣୁଥିଲୁ? ଆମକୁ କଣ ପାଠ ପଢିକି କହିଦେଇଥିବା ଯେ ପୋଲିସ ପର୍ଯ୍ୟନ୍ତ କଥା ଗଲେ ଆମ ମା ପୁଅକୁ ବି ନେଇକି ଯିବ ତୋ ସାଥିରେ? କି କଥା କହୁଛ? ନବନି? ନବନି? କେମିତି ନବ ବା? ଅଙ୍ଗନବାଡ଼ିରେ ତୁ କାମ କରୁଛୁ ନା ଆମେ କାମ କରୁଛୁ? ଆଲୋ ବୋଉ, କେମିତି ବୁଢ଼ୀକୁ ବୁଝେଇବି କେଜାଣି, ମୁଁ ବି ଜାଣିପାରୁନି। ଆଲୋ ବୋଉ, ମୁଁ ସିନା ଅଙ୍ଗନବାଡ଼ିରେ କାମ କରୁଛି, ହେଲେ ଅଣ୍ଡା ଛତୁଆ ତ ଏଇ ଘରକୁ ବୋଇକି ଆଣୁଛି ନା, ନା ଆଉ କୁଆଡ଼େ ନେଇକି ଯାଇକି ପୁରଉଛି? ମଲା, ପୁରେଇଲେ କଣ ହେଲା? ତୁ ତୋର ଆଣିକି ବୋଇକି ପୁରଉଥିଲୁ ନା ଆଉ ଆମେ କଣ ତୋତେ କହୁଥିଲୁ ଯା ପିଲାଙ୍କ ପେଟ ମାରିକି ଆମ ପାଇଁ ଅଣ୍ଡା ଛତୁଆ ନେଇକି କହୁଥିଲୁ? କହୁଥିଲୁ? କେଡ଼େ ଗାଲୁଆ ବୁଢ଼ୀଟା କିଲୋ! ହଁ, ଖାଇ ଖୁଇକି ହଜମ କରିଦେଇକି ଦେଖୁଛୁ କେମିତି ଗାଣ୍ଡି ବୁଲେଇ ଦଉଛି। ତତେ ଦଉଛି ରହିଥା ବୁଢ଼ୀ, ଖାଲି ଏ କଥାର ସମାଧାନ ବାହାରି ଯାଉ। ମତେ ତ ଡର ଲାଗୁଛି ମୋ ପୋଲ ଖୋଲି ନ ଯାଉ। ମୋ ପୋଲ ଯଦି ଖୋଲିବ ନା, ମୁଁ କୋଉ କୂଳକୁ ରହିବିନି। ଆଉ ଏ ଖାଇ ପୁଣ୍ଡିକି ଗେଣ୍ଡି ବୁଢ଼ୀକୁ ଯେତିକି କାମ ବରାଦ କରୁଥିଲି ବସି ବସିକା, ଆଉ ସେତକ ବି କରିପାରିବିନି। ତା ଆଗରୁ ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ ହବନି। କିଲୋ କିଲୋ ଟୋକଳି, ପାଟିରେ ବେଙ୍ଗ ବସିଗଲା କିଲୋ? କଥାଟା ବୁଝୁନ? ଅଣ୍ଡା ଛତୁ ଏଇ ଘରକୁ ବୋଇକି ନେଇକି ଆସୁଥିଲି ବୋଲି ଏଇନା ଗାଁ ବାସିନ୍ଦା ଲୋକକୁ ସନ୍ଦେହ ହେଲାଣି। ଆଉ ସେମାନେ ଯଦି ପୋଲିସ ପର୍ଯ୍ୟନ୍ତ କଥା ନେବେ, ପୋଲିସ ଆଉ ବୁଝିବନି, ଆଗ ପିଛା କିଛି ବୁଝିବନି। ଅଣ୍ଡା ଛତୁଆ ଯିଏ ନେଇକି ଆଉଥିଲା ତାକୁ ବି ଧରିକି ନେଇକି ଯିବେ, ଆଉ ଯିଏ ଅଣ୍ଡା ଛତୁଆ ଘରେ ବସିକି ଗେମ୍ଫା ମାରୁଥିଲା ତାକୁ ବି ଭିଡ଼ିକି ନେଇକି ଯିବେ। ଲୋ ଲୋ ବୋଉ, ମୋ ମାଇକିନା ଠିକ କହୁଛି ଲୋ। ବାପା, ଆମେ ଗାଲୁ ମାରିଦେବୁ, ଫାଙ୍କିଦେବୁ ଆମେ ଯେ ଆମେ ଅଣ୍ଡା ଛତୁଆ ଖାଉନଥିଲୁ ବୋଲି। ପୋଲିସ ବାଲା ଜାଣିବ କେମିତି ଆମେ ଖାଉଥିଲୁ? ଗାଁ ଲୋକ ଯେମିତି ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ବଇଛନ୍ତି, ଜାଣିପାରୁନାହାନ୍ତି ବୋଧେ ନାଇଁ? ଆଉ ତମେ ଯୋଉ ଠିଆ ହେଇକି ଭାବୁନ କି ପୋଲିସ ବାଲା ଆସିଲେ ମୁଁ ଫାଙ୍କିଦେଲେ ମୁଁ ବଞ୍ଚିଯିବି ବୋଲି, ସେଇଟା କଦାପି ହେଇପାରିବନି। ପୋଲିସ ଆଗ ପିଛା କିଛି ଭାବିବନି। ଏଇ ଘରେ ଯେତିକି ଜଣ ସଦସ୍ୟ ଅଛନ୍ତି ସମସ୍ତଙ୍କୁ ଘୋଷାଡ଼ିକି ବାନ୍ଧିକି ନେଇକି ଯିବ। ସେଇଥିପାଇଁ କହୁଛି ମୋ କଥା ମାନ, ବୈଠକ ଉପରକୁ ଚାଲ। ମୁଁ ଏକା ସାମ୍ନା କରିବା ଅପେକ୍ଷା ତମେ ମାନେ ମୋ ସାଥିରେ ରହିଲେ ମୋ ଦେହକୁ ଟିକେ ବଳ। ଚାଲେ ଚାଲେ। କି ବେଳାରେ ମୁଁ ତତେ ମୋ ଘରକୁ ବୋହୂ କରିକି ଆଣିଥିଲି କେଜାଣି, ଭଗବାନ ଜାଣେ କି ଅଙ୍ଗନବାଡ଼ିର ଦିଦିକୁ ବୋହୂ କଲି ଲୋ ମା। ଖାଲି କଥାର ସମାଧାନ ବାହାରି ସାରୁ, ତାପରେ ତମ ବୋଉ କଥା ମୁଁ ଆଗ ବୁଝିବି। ଭଲ ହେଲା, ଭଲ ହେଲା, ଏଠି ଗାଁ ଲୋକ ସବୁ ଏକାଠି ହେଇକି ଠିଆ ହେଇଛନ୍ତି। ମତେ ଆଉ ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆପଣ କିଏ ବା? ଆମ ଅଙ୍ଗନବାଡ଼ିରେ ଦିଦି ଆସିଛି। ତମ ଛୁଆମାନଙ୍କୁ ଅଣ୍ଡା ଛତୁଆ ଠିକରେ ମିଳୁଛି ନା ନାହିଁ ତାର ସବୁ ଡାଟା କଲେକ୍ଟ କରିବାକୁ ଆଇଛି। ମାଳା, ପୁଣି ଗୋଟେ ଅଙ୍ଗନବାଡ଼ି ଦିଦି ଆଇଛି। ପୁଣି ଗୋଟେ ମାନେ? ଅଙ୍ଗନବାଡ଼ିରେ ଗୋଟିଏ ବୋଲି ଦିଦି, ସେ ହଉଛି ମୁଁ। ଆଉ ପୁଣି ଗୋଟେ କଣ ଆଇଛି ବୋଲି କହି ହଉଛ ବା? ଆଉ ସେମିତିରେ ବି ମୁଁ ଘର ଘର ବୁଲିକି ସମସ୍ତଙ୍କୁ ପଚାରିବାକୁ ଆଇଛି ଯେ ତମ ଛୁଆ ପିଲାକୁ ଅଣ୍ଡା ଛତୁଆ ଠିକ ଭାବରେ ମିଳୁଛି ନା ନାହିଁ। ତମ କର୍ମଚାରୀରେ ତମରି ଭଳିଆ ଗୋଟେ ଦିଦି ଅଛନ୍ତି ଯିଏ ଆମ ଅଣ୍ଡା ଛତୁଆ ଛୁଆଙ୍କର ସବୁ ମାରିକି ଖାଉଛି। ଜଣେ ଦିଦି ଅଣ୍ଡା ଛତୁଆକୁ ନେଇକି ଘରେ ପୁରେଇ ପୁରେଇ ଶାଶୁ ଆଉ ଘଇତାକୁ ଫୁଲାଉଛି, ଆଉ ଗୋଟେ ଦିଦି ଆସିକି କହିଲେ କଣ ନା ଆମେ ଡାଟା କଲେକ୍ଟ କରୁଛୁ ତମ ଛୁଆକୁ ଅଣ୍ଡା ଛତୁଆ ଠିକ ଭାବରେ ମିଳୁଛି କି ନାହିଁ। କଣ ଇଆଡୁ ସାଡୁ କହୁଛ ମ? ଆଁ, ଇଆଡୁ ସାଡୁ ଖାଲି ବକି ଚାଲୁଛ। ଅଙ୍ଗନବାଡ଼ିରେ ଗୋଟିଏ ବୋଲି ଦିଦି, ସେ ହେଉଛି ମୁଁ। ଆଉ ମୋ ନାଁ ହେଉଛି ସବିତା ପାଣିଗ୍ରାହୀ। ଲୋକଙ୍କ ଘରେ ଘରେ କେମିତି ପାଣି ଠିକ ଭାବରେ ଲାଇନରେ ଯିବ ତାର ସବୁ ସୁବିଧା ମୁଁ କରେ। ଲୋକ ମିଳୁନାହାନ୍ତି କି? ହେଁ, ଇଆଡୁ ସାଡୁ କହିକି ଆମକୁ ପାଠ ପଢଉଛ?
ହଁ ବାବା, ଆମେ ତ ଆଜି ପର୍ଯ୍ୟନ୍ତ ଦେଖିଆଉଛୁ ଗୋଟିଏ ବୋଲି ଦିଦି ଯିଏ ଆମ ଗାଁ ଭିତରେ ପଶିକି ଏତେ ରାଇଜ କରୁଛି। ଆଉ ତମେ କୁଆଡୁ ଗଳି ପଡ଼ିଲ ମ, କହୁଛ କଣ ଅଙ୍ଗନବାଡ଼ି ଦିଦି ଅଛ?
ମଲା, ଅଙ୍ଗନବାଡ଼ି ଖୋଲିବା ଦିନରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଅଙ୍ଗନବାଡ଼ିକୁ ଚଳେଇ ଯାଉଛି। ଆଉ କୋଉ ଦିଦି ଆସିଗଲା ବା ମୁଁ ଜାଣିପାରିଲିନି, ଅଙ୍ଗନବାଡ଼ି ଦିଦି ହେଇଗଲା ସେ। ଆଇଲା ଚାପାରି, ତତେ କେହି ଲୋକ ମିଳୁନାହାନ୍ତି କିଲା? ଏଇଠି ଆସିକି ନିଜକୁ ଅଙ୍ଗନବାଡ଼ି ଦିଦି କହିକି ଆମ ଆଗରେ ଭଡର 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 ହଉଛୁ ସେତେବେଳୁ। ମଲା, ମୁଁ ଅଙ୍ଗନବାଡ଼ି ଦିଦି ଅଛି ବା, ଆଉ କହିହେବି କଣ କିଲୋ ତମ ଆଗରେ? ସେ କଥା ଛାଡ଼, ମୁଁ ଏତେ କଥା ତମ ମାନଙ୍କ ଭିତରେ ଫଟରେ ହେବା ପାଇଁ ଆସିନି। ଜଣ ଜଣ କରିକି କୁହ, ତମର କେତେଟା ଛୁଆ? ମୋର ତ ଚାଖିଣ୍ଡିଆ ନାତି ଗଳିଛି ଏବେ 2ଟା 4ଟା ଦିନ ହେଇନି। ଆଉ ବାବା ବାବା, ସେ ବଡ଼ ହେଲା କୋଉଠି ଯେ ମୁଁ ଅଙ୍ଗନବାଡ଼ିରେ ନେଇକି ଭର୍ତ୍ତି କରିଦେବି? ହାଁ, ଅବିଲା କଥା ପଚାରୁଛୁ। ସେଇ କଥା ତ ବୁଢ଼ୀ କହିବୁ, ଏତେ କଥା କଣ କହିଯାଉଛି କିଲୋ? ହଁ, ତମର କେଇଟା ଝିଅ କେଇଟା ପୁଅ? କଣ କେଇଟା ଝିଅ କେଇଟା ପୁଅ ପଚାରୁଛ ମ? ଆଉ ପଚାରିବିନି? ଅଣ୍ଡା ଛତୁଆ ପୁଣି ନେଇକି ଆଉଥିବ ନା, ପଚାରିବିନି କେମିତି? କହିଲେ ମୁଁ ଟିପ୍ପଣୀ ନେଇକି ଯିବି। ହେଲେ ଆଜି ପର୍ଯ୍ୟନ୍ତ ତ ଆମେ।
ତମକୁ ଦେଖିନୁ ଅଙ୍ଗନବାଡ଼ିରେ?
ତମେ ଦେଖିନ, ସେଇଟା କଣ ମୋର ଭୁଲ? ମୁଁ ତ ପିଲାଙ୍କୁ ପାଠ ପଢେଇଲି, ଅଫିସ ରୁମରେ ଗଳିଗଲି। ଆଉ ତମେ ମତେ ନ ଦେଖିବ ବୋଲିକା ମତେ କଣ ପଚାରି ହଉଛ ମା? ଆଁ, ମୁଁ ଗୋଟିଏ ବୋଲି ଅଙ୍ଗନବାଡ଼ି ଦିଦି, ବୁଝିଲ? ନଅଟା ନୁହଁ କି ଛଅଟା ନୁହଁ, ଅଙ୍ଗନବାଡ଼ିରେ ଗୋଟିଏ ବୋଲି ଦିଦି ଯିଏ ବୁଲୁଛି ସେ ହଉଛି ଏଇ ସବିତା ପାଣିଗ୍ରାହୀ। ତମ ମାନଙ୍କର ଏଣ୍ଡିକି ପିଚିକିରି ଛୁଆମାନଙ୍କୁ ସବୁ ମୁଁ ପାଠ ପଢଉଛି ନା ଆଉ କଣ ଗାଁ ବାଲା ଆସିକି ପାଠ ପଢଉଛି? ଭଲ କଥା କହୁଛ।
ଆଚ୍ଛା, ତାହେଲେ ତ ତମେ ସେଇ ଇଏ କଣ ମିନତି ଅଙ୍ଗନବାଡ଼ି ଦିଦିକୁ ତ ଚିହ୍ନିଥିବ?
କିଏ ମିନତି ଅଙ୍ଗନବାଡ଼ି ଦିଦି ବା? ଗୋଟେ ବୋଲି ଅଙ୍ଗନବାଡ଼ିରେ ଦିଦି ଅଛି, ସିଏ ହଉଛି ମୁଁ, ସବିତା ପାଣିଗ୍ରାହୀ। କେଇଥର କହିବି? ତମ ଛୁଆମାନଙ୍କର ମତେ ଟିପ୍ପଣୀ ଦବ ନା ଦବନି? ଦବନି ଯଦି ମୋ ମୁହଁରେ କହିଦିଅ। ମୋର କଣ ଅଛି? ଗଭର୍ଣ୍ଣମେଣ୍ଟରୁ ମୁଁ ପୁଣି ଟିପ୍ପଣୀ ସବୁ ଲେଖିକି ପଠେଇଲେ ପୁଣି ଅଣ୍ଡା ଛତୁ ଆସିବ ନା ନାହିଁ ଉପରୁ, ଜାଣିପାରୁନ ବୋଧେ।
ଆରେ, ଏମିତି କଥା ଯେ ଆଉ ଆମ ଗାଁରେ ଯୋଉ ମିନତି ଅଛି, ଯୋଉ ଅଙ୍ଗନବାଡ଼ି ଦିଦି, ସିଏ ସେଇ ଅଙ୍ଗନବାଡ଼ିରେ ପାଠ ପଢ଼ଉଛି ନା ଛୁଆଙ୍କୁ?
ମିନତି କହିଲେ କୋଉ ମିନତି କଥା କହୁଛ କହିଲ? କୋଉ ମିନତି କଣ? ଏ ଢେଙ୍ଗିଣୀ ଭଳିଆ ହେଇକି ଯେ ଦରାଣ୍ଡି ହେଇକି ଲୁଗା ଟେକିକି ଏ ମୁଣ୍ଡ ସେ ମୁଣ୍ଡ ଯିବା ଆସିବା କରୁଛି। କହିଲେ କୋଉ ମିନତି? ମିନତି କଣ ଜାଣିପାରୁନ? ତମେ ଏଇ ଅଙ୍ଗନବାଡ଼ିରେ କାମ କରୁଛି, ଚାକିରି କରିଛି କାଳେ।
ହଁ, ଆଉ ସେ ଆମ ଛୁଆମାନଙ୍କୁ ସବୁ ଅଣ୍ଡା ଛତୁକୁ ମାରିକି ବି ଖାଉଛି।
ମିନତି କହିଲେ କାହା କଥା କହୁଛ କହିଲ? ଏଇ ଯୋଉ ଗୋଲାପୀ ରଙ୍ଗର ଗୋଟେ ଶାଢୀ ପିନ୍ଧିକି ଯିଏ ଆସେ ହାରି ଯିବା ଆସିବା କରେ, ତାରି କଥା କହୁଛ କିଲ?
ହଁ, ତାରି କଥା। ଜାଣିପାରିଲଟି? ତମର ସେଇ ଅଙ୍ଗନବାଡ଼ିରେ ସେ ଚାକିରି କରିଛି ନା? ଚାକିରିର ଭଲ ଫାଇଦା ଉଠାଉଛି। ଆମ ସମସ୍ତଙ୍କର ଛୁଆମାନଙ୍କର ଅଣ୍ଡା ଛତୁକୁ ମାରିକି ନେଇକି ଘରେ ପୁରେଇକି ତା ଶାଶୁ ଆଉ ତା ଘଇତାକୁ ଖୁଆଇକି ଫୁଲଉଛି, ବୁଝିଲ?
ମଲା, ସିଏ ତ ନିଜେ ଗୋଟେ ଆସିକି ଅଙ୍ଗନବାଡ଼ିର ଅ ଆ ପଡୁଛି, ଆଉ ସିଏ କଣ ତମକୁ ଅଙ୍ଗନବାଡ଼ି ଦିଦି କହିକି ବୁଲୁଛି ମ?
ମାନେ?
ମାନେ ହଉଛି ସେ ନିଜେ ପଢିବାକୁ ଆଉଛି, ମୁଁ ତ ନିଜେ ତାକୁ ପାଠ ପଢଉଛି। ଆଉ ସିଏ କୋଉଠି ଅଙ୍ଗନବାଡ଼ି ଦିଦି ହେଇଗଲା ବା ଚାକିରି କରିକି? ଆଁ, ଅଙ୍ଗନବାଡ଼ି ଦିଦି କହି ହଉଛ? ତା ବୋପା ମା ବା ଆସିକି ମତେ ଭାରି ନେହୁରା ମେହୁରା ହେଇକି କହିଲା, ଆମ ଝିଅର ପ୍ରସ୍ତାବ କୋଉଠି ଲାଗୁନି, ଆଉ ତାକୁ ଟିକେ ଅଙ୍ଗନବାଡ଼ିରେ ଭର୍ତ୍ତି କରିଦେଇକି ଅ ଆ 1 2 ପର୍ଯ୍ୟନ୍ତ ପଣିକିଆ ପର୍ଯ୍ୟନ୍ତ ଟିକେ ଶିଖେଇ ଦିଅ, ତାପରେ ଆମ ଝିଅର ପ୍ରସ୍ତାବ ଲାଗିଲେ ତାକୁ ବାହା କରେଇଦେବୁ। ମୁଁ କହିଲି, ସେ ଏବେ ବାହା ହେବା ବୟସର ଅଙ୍ଗନବାଡ଼ିରେ ଭର୍ତ୍ତି ହବ? ଲୋକେ ଦେଖିଲେ କ'ଣ କହିବେ? ତା ବୋପା ତ ନିଜେ କହିଲା, ମୋ ଝିଅର ଯୋଉଠି ପ୍ରସ୍ତାବ ଲାଗୁଛି ସମସ୍ତେ ପଚାରୁଛନ୍ତି ଝିଅ ପାଠ କ'ଣ ପଢିଛି। ମୋ ଝିଅ ତ ଅ ଗାଣ୍ଡିରେ ଗାର ଦେଲେ କ'ଣ ତାକୁ ସେତିକି ଜଣା ନାହିଁ। ଆଉ ଛୋଟବେଳେ ତାକୁ ଏତେ କହି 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 ଲାଗିଲୁ ଯେ ସେ ପାଠ ପଢିଲାନି। ଆଉ ଏଇ ବୟସରେ ଯେତେବେଳେ ଆବଶ୍ୟକ ପଡୁଛି, ସେତେବେଳେ ଦେଖିଲା ବେଳକୁ ଲୋକ ପାଠ ପଢା ଖୋଜିଲା ବେଳକୁ ଏ ମୋ ଝିଅକୁ ଅ ଆ ପର୍ଯ୍ୟନ୍ତ ଜଣା ନାହିଁ। ମୁଁ ସେଇଥିପାଇଁ କହୁଥିଲି ଅଙ୍ଗନବାଡ଼ିର ଅ ଆ ପଣିକିଆ ପଣିକିଆ ଏଇ ସବୁ ଟିକେ ତାକୁ ଶିଖେଇ ଦେଲେ ବାହା ତ ହେଇପାରିବ କୋଉଠି। ଏହା କହିକି ତ ତା ଘର ଲୋକ ଅଙ୍ଗନବାଡ଼ିରେ ନାଁ ଲେଖେଇ ଦେଇ ଯାଇଥିଲେ। ଆଉ ସେ ତ ସେଇ କାଳରୁ ଅଙ୍ଗନବାଡ଼ିକୁ ଆଉଛି ପାଠ ପଢିବା ପାଇଁ। ଆଉ ସିଏ କୋଉଠି ବା ଅଙ୍ଗନବାଡ଼ିରେ ଦିଦି ହେଇଗଲା ଯେ ତମେ ମାନେ କହିଅଛ ସେ ଅଙ୍ଗନବାଡ଼ିରେ ଦିଦି ଚାକିରି କରିଛି ପୁଣି।
ଏ ଶଳା, ସେ ଅଙ୍ଗନବାଡ଼ିରେ ଦିଦି ନୁହଁ?
ନାଇଁ, ସେ ପାଠ ପଢିବାକୁ ଆସେ। ଆଉ ତା ଭିତରେ ମତେ ଟିକେ କାମ ପଡ଼ିଗଲେ ମୁଁ ବାହାରକୁ ପଳେଇଗଲେ ତାରି ଦାୟିତ୍ୱରେ ମୁଁ ଦେଇ ଦେଇକି ଯାଏ, ଆଉ ପିଲାଙ୍କୁ ଅଣ୍ଡା ଛତୁଆ ଟିକେ ଦେଇଦେବୁ ବୁଲିକା। ଏଇଟା ବଡ଼ ଢେଙ୍ଗେଣୀ ମାଇକିନାଟା ନା, ଆଉ ପିଲାଙ୍କୁ କ'ଣ ଅଣ୍ଡା ଛତୁଆଟା ଦେଇପାରିବନି? ମୁଁ ସେଇଥିପାଇଁ ତା ଦାୟିତ୍ୱରେ ଦେଇକି ମୁଁ ପଳେଇଯାଏ ନା। ଆଉ ଏବେ ମୁଁ ଆସିଛି, ତମ ଛୁଆଙ୍କୁ ସବୁ ଅଣ୍ଡା ଛତୁଆ, ଅଣ୍ଡା 12ଟା ଲେଖା, ଛତୁଆ ପ୍ୟାକେଟ୍ ଲେଖା ମିଳୁଛି କି ନାହିଁ ଠିକ୍ ଠାକରେ, ତାର ସବୁ ହିସାବ, କେତେଟା ଛୁଆ କ'ଣ ହିସାବ ନେଲେ ମୁଁ ସେଇଟାକୁ ପୁଣି ଉପରକୁ ପଠାଇବି। ନା, ଅଣ୍ଡା ଛତୁଆ ଆସିବ କେମିତି ଜାଣିପାରୁନ ବୋଧେ। ଦିଅ ଦିଅ, କହିଲ କହିଲ, ତମର ଛୁଆ କେତେଟା?
ରୁହ ମା, ଛୁଆ କେତେଟା କଣ ପଚାରି ହଉଛ? ଏତେ କଥା ଶୁଣିକି ଆମ ମୁଣ୍ଡ କାବା ହେଇଗଲାଣି। ଆଲେ ଭାଲେ ମାଉସୀ, ଦେଖୁଛୁ, ସେ ଟୋକଳି ଖଣ୍ଡକ ଅଙ୍ଗନବାଡ଼ି ଦିଦି ନାହିଁ ଲୋ।
ହଁ ବା, ତୁ ତ ଶୁଣୁଛୁ, ମୁଁ ତ ଶୁଣୁଛି, ଆଉ ମୁଁ କହିବି କଣ? ଆଲେ ଆଲେ, ସେ ଟୋକଳି ଅଙ୍ଗନବାଡ଼ି ଦିଦି ନଥାଇକି ଛୁଆମାନଙ୍କର ଅଣ୍ଡା ଛତୁଆ ଏଇଭଳିଆ ବୋଇକି ନେଇକି ତା ଘରେ ପୁରେଇକି ତା ଘଇତାକୁ ଆଉ ତା ଶାଶୁକୁ ଫୁଲଉଛି ଖୁଆଇ ଖୁଆଇକା। ଛାଡ଼ିବାନି, ଛାଡ଼ିବାନି ସେ ଟୋକଳିକୁ। ରୁହ ମା, କଣ ହେଇଛି କଣ? କଥାଟା ଟିକେ ଖୋଲିକି କହିବ ନା ମୁଁ ଏମିତି ଠିଆ ହେଇ ହେଇକା ମୋ ଗୋଡ଼ଟାକୁ ଘୋଳେଇବି?
ମାନେ ଖୋଲିକି କ'ଣ କହିବୁ କିଲୋ? ଖୋଲିକି କ'ଣ କହିବୁ? ସେ ଟୋକଳି ଖଣ୍ଡକ ନିଜକୁ ଅଙ୍ଗନବାଡ଼ି ଦିଦି କହିକି ଆମ ଛୁଆ ନାତି ନାତୁଣୀ ସମସ୍ତଙ୍କର ଅଣ୍ଡା ଛତୁଆକୁ ବୋଇକି ନେଇକି ତା ଘରେ ପୁରେଇକି ଗେମ୍ଫା ମାରୁଛି।
ହଁ, ଏତେ ଦିନ ଧରିକି ଟୋକଳି ଖଣ୍ଡକ ଆମ ଛୁଆମାନଙ୍କୁ ଦୋଟି ଚାରୋଟି ଅଣ୍ଡା, କେତେବେଳେ ତ ବେଳେ ଛତୁଆ ଦଉଛି ତ ବେଳେ ଛତୁଆ ଦଉନି, ଏଇଭଳିଆ କରିକି ଆମ ଛୁଆମାନଙ୍କ ହାତରେ ଦେଇ ପଠଉଛି। ଆଉ ମୋ ଛୁଆମାନେ ଦେଖିଲା ବେଳକୁ ଘରେ ଆସିକି କହୁଛନ୍ତି ଆମକୁ 12ଟା ଲେଖା ଅଣ୍ଡା ଦଉନାହାନ୍ତି। ଆଉ ତାକୁ ଏଇ କଥା ଯାଇକି ଆମେ ପଚାରିଲା ବେଳକୁ ଟୋକଳି ଖଣ୍ଡକ କହୁଛି ମୁଁ ଅଙ୍ଗନବାଡ଼ିରେ ଦିଦି ଅଛି, ଆଉ ମୁଁ କଣ ଆଣିକି ଖାଇ ଦଉଛି ନା ଘରେ ପୁରେଇ ଦଉଛି ବା? ଆଉ ଅଙ୍ଗନବାଡ଼ିରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ଏ ଯୋଉ ପିଲାଙ୍କର ଯତ୍ନ ନେଉଛନ୍ତି ଆଉ ଯୋଉ ଅଛନ୍ତି ସଫାସଫି କରୁଛନ୍ତି, ସେମାନେ ବି ନଉଛନ୍ତି। ଆଉ ବଳକା ବଳିକି ଯାହା ବଳିଲା ବେଳକୁ ସେମାନେ ନଉଛନ୍ତି ନା, ଆଉ ଆମେ କଣ ଛୁଆର ଖାଇ ଦଉଛୁ? ଏଇଭଳିଆ ଆମକୁ କହି ହଉଥିଲା ସେ। ଆଉ ଏବେ ଦେଖିଲା ବେଳକୁ ସେ ଅଙ୍ଗନବାଡ଼ିରେ ଦିଦି ନାହିଁ, ପାଠ ପଢିବାକୁ ଯାଉଛି, ସେ ବି ଅ ଆ।
ନଲା ଅଙ୍ଗନବାଡ଼ିରେ ଯୋଉ କର୍ମଚାରୀ ଅଛନ୍ତି, ସଫାସଫି କରୁଛନ୍ତି, ଛୁଆର ଯତ୍ନ ନେଉଛନ୍ତି, ସେମାନେ କାହିଁକି ଯିବେ ଅଣ୍ଡା ଛତୁଆ ଖାଇବା ପାଇଁ? ହାଁ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଦଉଛି କି ଅଣ୍ଡା ଛତୁଆ? ଏ ତ ଛୁଆଙ୍କ ପାଇଁ ଆଉଛି, ଛୁଆଙ୍କୁ ଦିଆହଉଛି। ଆଉ ଅଣ୍ଡା ଛତୁଆ ସେମାନେ କାହିଁ ନେବେ ବା?
ତାହେଲେ ଅଣ୍ଡା ଛତୁଆ ଆମ ଛୁଆମାନଙ୍କୁ ଠିକ ଠିକରେ କାହିଁ ମିଳୁନି ମା? କେତେବେଳେ ଦୋଟି ତ କେତେବେଳେ ଚାରୋଟି, ତାହେଲେ ଅଣ୍ଡା ଛତୁଆ ସବୁ ଯାଉଛି କୁଆଡ଼େ?
ଅଣ୍ଡା ଛତୁଆ ଛୁଆମାନଙ୍କୁ ଠିକ ଠିକରେ ଦିଆହଉଥିବ ନା ଦିଆହଉନଥିବ କାହିଁକି? ମୁଁ ବା ସେ ମିନତିକି କୁହେ ସବୁବେଳେ ଯେ ଛୁଆଙ୍କୁ 12ଟା ଲେଖା ଅଣ୍ଡା ଦେବୁ ଆଉ ଗୋଟେ ଲେଖା ପ୍ୟାକେଟ ଛତୁଆ ଦେବୁ ବୋଲି। ପଞ୍ଚାତି ଟୋକଳି ପାଠ ପଢିବାକୁ ଯାଉଛି, ସେ ବି ଶାଶୁ ଦେଖିଲା ବେଳକୁ ଛାତି ଫୁଲେଇକି କହୁଛି ମୋ ବୋହୂ ଅଙ୍ଗନବାଡ଼ିରେ ଚାକିରି କରୁଛି। ଚାକିରି, ସେ ବି ଅଙ୍ଗନବାଡ଼ି ଦିଦି ଚାକିରି। ଏଡ଼େ ମିଛେଇ, ଏଡ଼େ ମିଛେଇ ବଂଶ ନା, ଛି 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 ଛି। ତା ଘଇତା ଯେମିତି, ତା ଶାଶୁ ସେମିତି, ସେ ଟୋକଳି ଖଣ୍ଡକ ବି ସେଇଭଳିଆ ବାଲା। କଣ କହିବ ଲୋ ମାଲୋ, ମା ଧରମ ସାଇବନି। ଏ ଗାଁଟା ଯାକର ଛୁଆ ମାନଙ୍କର ଅଣ୍ଡା ଛତୁଆକୁ ଏଇଭଳିଆ ମାରିକି ନେଇକି ଖାଉଛି, ସେ ପୁଣି ଘରେ ଗଳେଇ ଗଳେଇ କାନା। ଛି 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 ଛି। ମୁଁ ତ କାହିଁ ଜାଣିନଥିଲି, ମୁଁ ଏ କଥା ହେଇ ତମରି ମାନଙ୍କ ପାଖରୁ ଏବେ ଶୁଣୁଛି। ଚାଲ ଚାଲ, ତା ଘର ଠେଇକି ଦେଖିବା କୋଉଠି ସେ ଅଙ୍ଗନବାଡ଼ି ଦିଦି ଚାକିରି କରିଛି। ହାଁ, ପାଠ ପଢିବାକୁ ଆଉଛି, ବୋପା ମା ଆସିକି ଏଇଠି ମୋ ପାଖରେ ଗୋଡ଼ ହାତ ତଳେ ପଡ଼ିକି କହିଦେଇକି ଗଲେ, କହିଲେ କଣ ଆମ ଝିଅ ତମକୁ ଲାଗିଲା ଟିକେ ଅ ଆଉ ପଣିକିଆ ଟିକେ ଶିଖେଇଦବ ବୋଲିକା। ଆଉ ମୁଁ କହିଲି ପାଠ ପଢୁଛି, ଏଟା ବଡ଼ ଢେଙ୍ଗଣୀ ମାଇକିନାଟା, ଆଉ ଏଇ ଦାୟିତ୍ୱଟା ଦେଇଦେଲେ ସେ ଟିକେ ଭଲରେ ତୁଲେଇ ପାରିବ। ଆଉ ଦେଖିଲା ବେଳକୁ ସିଏ ଏଇଭଳିଆ କରିକି ଛୁଆଙ୍କର ଅଣ୍ଡା ଛତୁଆକୁ ମାରିକି ଆଣିକି ଘରେ ପୁରେଇକି ଗେମ୍ଫା ମାରୁଛି। ଚାଲ ଚାଲ ଚାଲ, ତା ଘର ଦୁଆର ମୁହଁକୁ ଚାଲ ବା। ପ୍ରସ୍ତାବ ଲାଗୁନଥିଲା, ଶୁଣିବାକୁ ପାଇଲି ଯେମିତି ଅଙ୍ଗନବାଡ଼ିରେ ଟିକେ ଅ ଆ ପାଠ ପଢ଼ିବା ଶିଖିଗଲା ବୋଲିକା, କାଳେ ଏଇ ଗାଁରେ ତାର ବାହାଘର ଗୋଟେ କାହା ସାଥିରେ ଗୋଟେ ହେଇଛି। ଆଉ ସିଏ ଦେଖିଲା ବେଳକୁ ଛୁଆମାନଙ୍କର ଅଣ୍ଡା ଛତୁଆକୁ ଏଇଭଳିଆ ମାରିକି ଖାଉଛି। ମୁଁ ମୋର ଭରସାରେ ତାକୁ ଦେଇକି ଯାଉଛି, ଛୁଆଙ୍କୁ ସବୁ 12ଟା ଲେଖା ଅଣ୍ଡା, ଗୋଟେ ପ୍ୟାକେଟ ଲେଖା ଛତୁଆ ଦେବୁ ବୋଲିଆ। ଦେଖିଲା ବେଳକୁ ଛତୁଆ ନ ଦେଇକି ପୁଣି ଅଣ୍ଡାରୁ ଦୋଟି ଚାରିଟା ଦେଇକି ପିଲାଙ୍କୁ ବିଦା କରୁଛି। ଚାଲ ଚାଲ ଚାଲ, ତାଙ୍କ ଘର ଦେଇକି ଚାଲ।
ହଁ, ଆମେ ଭାଇ ଏଇନା ହେଇ ଯାଇଥିଲୁ, ଏଇ ଯାଇଥିଲୁ ଟିକେ ପୂର୍ବରୁ। ଆମକୁ ଛାତି ବୁଲେଇକି ଦେଇ କଥା କହିଲା, ଆମକୁ ତଡ଼ିଦେଲା। ଆମେ ଗୋଟେ ବୈଠକ ବସେଇ ବୋଲି ଏଇନା କଥା କଥା ହଉଥିଲୁ ମାଇକିନା ଦଳ। ଆମେ ଯେତେ କହିଲି ଟୋକଳି ଖଣ୍ଡ ମାନି ଲାଗିଲା, ଖାଲି ତ ଫାଙ୍କିଲା ଆଉ ଖାଲି ଫାଙ୍କିଲା। ଆଉ ସେଥିରେ ପୁଣି ଆମ ଉପରେ ଚଢ଼ିକି କଥାବାର୍ତ୍ତା କଲା। ଆମେ ତାକୁ ଡାକିଛୁ, ଏଇନା ଆସିବନି କି ଏଇଠିକି ବୈଠକ ଉପରକୁ? ଆଇବ ବା, ଆଇବନି ଯିବ କୁଆଡ଼େ?
ହେ, ତମ ବୈଠକ ବସୁ ୟା ନ ବସୁ, ତମେ ଏବେ ତାଙ୍କ ଘର ଟେଇକି ଚାଲ। ଯାହା କଥାବାର୍ତ୍ତା ତାଙ୍କ ଘର ଠେଇ ହବ। ମୁଁ ଜାଣିନଥିଲି ପଛଆଡ଼େ ଏଇଭଳିଆ ସବୁ କାରନାମା କରୁଛି ଟୋକଳି ଖଣ୍ଡକ। ହାଁ, ମୁଁ ଏତେ ବଡ଼ ବଡ଼ ଦାୟିତ୍ୱ ତାକୁ ଦେଇକି ଯାଉଥିଲି, ଭାବୁଥିଲି ମୁଁ ପଳେଇଗଲେ ସେ ମୋ ପଛଆଡ଼େ ଟିକେ ଛୁଆଙ୍କର ସବୁ ଯତ୍ନ ନେଇ ନବ ବୋଲିକା। ଦେଖିଲା ବେଳକୁ ଛୁଆଙ୍କ ଅଣ୍ଡା ଛତୁଆକୁ ମାରିକି ନେଇକି ପୁରେଇକି ଖାଉଛି, ପୁଣି ଉପରେ ତାଗିଦି ମାରିକି କଥାବାର୍ତ୍ତା କରୁଛି। ଚାଲ ବା ଚାଲ, ମୁଁ ଅଛି, କଣ ହବ ଦେଖାଯିବ।